ଆପଣ ନିଶ୍ଚିତ ଜିତିବେ। ହଁ, ଆପଣ ନିଶ୍ଚିତ ଜିତିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେତିକି ଚିନ୍ତା କରୁଛନ୍ତି, କାମ ତାଠାରୁ କିଛି ଅଧିକ କରନ୍ତୁ। ଆରେ, ଭାଗ୍ୟକୁ ନିନ୍ଦା କରି କରି ହାର ମାନିଯିବା ଲୋକ ଆପଣ ନୁହନ୍ତି। ନିଜ ଭାଗ୍ୟକୁ ନିଜ କର୍ମ ଦ୍ୱାରା ଲେଖିବେ। ନିଜ ଆତ୍ମବିଶ୍ୱାସକୁ ସେତିକି ସୁଦୃଢ଼ ରଖନ୍ତୁ। ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର ସ୍ୱାଗତ କରୁଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ। ଅନେକ ଥର ଆମକୁ ଏମିତି ଲାଗେ, ଆମେ ଏଭଳି ପରିସ୍ଥିତିରେ ଅଛୁ ଯେଉଁ ପରିସ୍ଥିତିରୁ ବାହାରିବା ପାଇଁ ଆମ ପାଖରେ କୌଣସି ବି ମାର୍ଗ ନାହିଁ। କିନ୍ତୁ ସତ୍ୟ କ'ଣ ଜାଣିଛନ୍ତି ବନ୍ଧୁ? ପ୍ରତ୍ୟେକଟି ପରିସ୍ଥିତିରୁ ବାହାରିବା ପାଇଁ ଭଗବାନ ଏକ ସ୍ୱତନ୍ତ୍ର ମାର୍ଗ ନିଶ୍ଚିତ ରଖିଥାନ୍ତି। ଯେଉଁ ମଣିଷ ନିଜ ମନୋବଳ ବା ମାନସିକତାକୁ ସୁଦୃଢ଼ ରଖିଥାଏ, ନିଜ ଉପରେ ଆତ୍ମବିଶ୍ୱାସ ରଖିଥାଏ, ସିଏ ସେ ମାର୍ଗକୁ ନିଶ୍ଚିତ ଖୋଜିକି ପାଇଯାଏ। କିନ୍ତୁ ଯିଏ ଚେଷ୍ଟା କରିବା ପୂର୍ବରୁ ହିଁ ଆତ୍ମସମର୍ପଣ କରିଦିଏ, ହାର ମାନିଯାଏ, ସବୁବେଳେ ପ୍ରତିଟି ଛୋଟ ପରିସ୍ଥିତିକୁ ମଧ୍ୟ ସେ ମଣିଷ ଏକ ବଡ଼ ସମସ୍ୟା ବୋଲି ଭାବିଥାଏ ଏବଂ ପ୍ରତିଟି ପରିସ୍ଥିତିରେ ସେ ବିଚଳିତ ହେଇଯାଏ, ବ୍ୟସ୍ତ ବିବ୍ରତ ହେଇପଡ଼େ। ଗୋଟେ ଅପ୍ରିୟ ସତ୍ୟ କ'ଣ ଜାଣିଛନ୍ତି ବନ୍ଧୁ? ଯେଉଁ ଲୋକର ଗୋଡ଼ ନାହିଁ, ସେ ଆଗକୁ ବଢ଼ିବା ପାଇଁ ହେଲେ ବା ଚାଲିବା ପାଇଁ ହେଲେ ଆଶା ବାଡ଼ିର ସାହାରା ତାକୁ ଆବଶ୍ୟକ ପଡ଼ିଥାଏ ଏବଂ ଗୋଡ଼ ନଥିବା ଲୋକର ଆତ୍ମବିଶ୍ୱାସ ହିଁ ହେଉଛି ସେ ଆଶା ବାଡ଼ି। ଠିକ୍ ସେହିପରି ଗୋଟେ ପାଦ ଆଗକୁ ନେବା ପରେ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ଆପଣଙ୍କୁ ଅନ୍ୟ କେହି ସାହାଯ୍ୟ କରିବେନି ବନ୍ଧୁ। ସେ ଆତ୍ମବିଶ୍ୱାସ ଆପଣଙ୍କ ନିଜ ଭିତରେ ରହିବା ଉଚିତ। ଯଦି ଜଣେ ବୃଦ୍ଧ ସାମାନ୍ୟ ହାତୁଡ଼ି ମାଧ୍ୟମରେ ବିଶାଳ ପାହାଡ଼କୁ ଚୁରମାର କରି ସେଠି ରାସ୍ତା ତିଆରି କରିଦେଇପାରେ, ତେବେ ଆମ ସ୍ୱପ୍ନ କ'ଣ ପାହାଡ଼ ଭାଙ୍ଗିବା ଠାରୁ ଅଧିକ କଷ୍ଟ ହେଇପାରେ? ବିଚାର କରନ୍ତୁ। ଥରେ ଜଣେ ବ୍ୟକ୍ତି ପାର୍କରେ ବସିଥାନ୍ତି, ଉଦାସ, ନିରାଶ ଏବଂ ସମ୍ପୂର୍ଣ୍ଣ ହତାଶ ମନୋଭାବ ନେଇ ସମ୍ପୂର୍ଣ୍ଣ ଦୁଃଖରେ ଥାନ୍ତି। ଉପରୁ ଦେଖିବା ପାଇଁ ସେ ଶାନ୍ତ ଦେଖାଯାଆନ୍ତି, କିନ୍ତୁ ଭିତରେ ତାଙ୍କର ଘୂର୍ଣ୍ଣିଝଡ଼ ଚାଲୁଥାଏ। ସମ୍ପୂର୍ଣ୍ଣ ଅଶାନ୍ତ ମନୋଭାବରେ ସେ ଥାନ୍ତି। ଠିକ୍ ସେହି ସମୟରେ ଜଣେ ବୃଦ୍ଧ ତାଙ୍କ ପାଖରେ ପହଞ୍ଚିଲେ ଏବଂ ପଛପଟୁ ତାଙ୍କ କାନ୍ଧ ଉପରେ ହାତ ରଖିଦେଲେ ଏବଂ କହିଲେ, କ'ଣ ହେଇଛି? ତୁମ ଦୁଃଖର କାରଣ କ'ଣ ମୋତେ କୁହ, ହେଇପାରେ ମୁଁ ତୁମ ଦୁଃଖକୁ କମ୍ କରିଦେଇପାରିବି। ସେ ବ୍ୟକ୍ତି ଜଣଙ୍କ ବୁଲିକି ସେ ବୃଦ୍ଧଙ୍କୁ ଚାହିଁଲେ ଏବଂ ପ୍ରଥମେ ମୃଦୁହାସ୍ୟ ଦେଲେ ଏବଂ ତାପରେ କହିଲେ, ଆପଣ ପୁଣି ମୋର ସାହାଯ୍ୟ କରିବେ? ତାପରେ ପୁଣି ରାଗିକି କହିଲେ, ଚାଲିଯାଆନ୍ତୁ ମୋ ପାଖରୁ, ମୋତେ କେହି ବି ସାହାଯ୍ୟ କରିପାରିବେନି। ଜାଣିଛନ୍ତି, ମୋର 50 ଲକ୍ଷ ଟଙ୍କା ଆବଶ୍ୟକ ଅଛି, ମୁଁ ସମ୍ପୂର୍ଣ୍ଣ କରଜରେ ବୁଡ଼ିକି ଅଛି, ମୋତେ କେହି ବି ସାହାଯ୍ୟ କରିପାରିବେନି, ମୋ ପାଖରେ କିଛି ବି ବାଟ ନାହିଁ। ଶେଷ ବାଟ ହେଉଛି ଆତ୍ମହତ୍ୟା। ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି, ଆଉ ବଞ୍ଚି ପାରିବିନି, ମୋତେ କେହି ବି ସାହାଯ୍ୟ କରିପାରିବେନି, ଚାଲିଯାଆନ୍ତୁ ଆପଣ। ପୁଣି ଥରେ ବୃଦ୍ଧ ଜଣେ ହସିଲେ ଏବଂ ତାଙ୍କ ପକେଟରୁ ଚେକ୍ ବୁକ୍ ବାହାର କଲେ, 50 ଲକ୍ଷ ଟଙ୍କା ଲେଖିଲେ ଏବଂ ବଢ଼େଇ ଦେଲେ। ବ୍ୟକ୍ତି ଜଣକ ସେ ଚେକ୍ଟିକୁ ଧରି ଆଶ୍ଚର୍ଯ୍ୟର ସହିତ ସେ ବୃଦ୍ଧଙ୍କୁ ଏମିତି ଚାହିଁକି ରହିଲେ। କ'ଣ ହେଉଥିଲା ତାଙ୍କ ସହିତ ସେ କିଛି ବି ବୁଝିପାରୁନଥିଲେ। ସେହି ସମୟରେ ସେ ବୃଦ୍ଧ ଜଣଙ୍କ କହିଲେ, ଦେଖ, ମୁଁ ତୁମକୁ ଏ ପଇସା ସେମିତିରେ ଦେଉନି, ଠିକ୍ ବର୍ଷେ ପରେ ଏଇ ଜାଗାକୁ ଆସି ଏ ପଇସା ମୋତେ ଫେରେଇକି ଯିବ। ମୁଁ ତୁମକୁ ଉଧାର ଦେଉଛି, ମୋତେ ନିଶ୍ଚିତ ଫେରେଇବ। ଆଉ ହଁ, ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ। ଦୁଃଖ କହିକି ତ ଦେଖ, ସମାଧାନ ନିଶ୍ଚିତ ମିଳିଯିବ। ଯାଅ, ପରିଶ୍ରମ କର ଏବଂ ତୁମେ ନିଶ୍ଚିତ ସଫଳତା ପାଇବ। ବର୍ଷେ ପରେ ପୁଣି ଦେଖାହେବ। ଏତିକି କହି ସେ ବୃଦ୍ଧ ଜଣକ ଚାଲିଗଲେ। ସେ ବ୍ୟକ୍ତି ଜଣକ ସେମିତି ଆଶ୍ଚର୍ଯ୍ୟରେ ଚାହିଁକି ରହିଥାନ୍ତି ଏବଂ କିଛି ସମୟ ପରେ ଯେତେବେଳେ ତାଙ୍କୁ ଆଶ୍ଚର୍ଯ୍ୟରୁ ବାହାରକୁ ଆସିଲେ ବା ହୋସ୍କୁ ସେ ବ୍ୟକ୍ତି ଜଣକ ଆସିଲେ, ଭାବିଲେ, ଆଚ୍ଛା, ସେ ବୃଦ୍ଧ ଜଣକ ମୋତେ ପ୍ରଥମ ଥର ଦେଖିଲେ ଏବଂ ମୁଁ ମଧ୍ୟ ତାଙ୍କୁ ପ୍ରଥମ ଥର ଦେଖିଲି। ଆମେ ଦୁଇ ଜଣ କେହି କାହାକୁ ଜାଣିନଥିଲୁ, ହେଲେ ବି ତାଙ୍କର ମୋ ଉପରେ ଏତେ ବିଶ୍ୱାସ। ଯଦି ଜଣେ ଅଜଣା ବ୍ୟକ୍ତି ମୋ ଉପରେ ଏତେ ବିଶ୍ୱାସ କରିପାରନ୍ତି, ତେବେ କାହିଁକି ନା ମୁଁ ମୋ ନିଜ ଉପରେ ଟିକେ ବିଶ୍ୱାସ କରିବି? ସେ ଗୋଟେ ଆଇଡ଼ିଆ ଭାବିଲେ। ସେ ଭାବିଲେ, ଏ ଯେଉଁ ପଇସା ମୋତେ ସିଏ ଦେଇକି ଗଲେ ବା ଚେକ୍ ଦେଇକି ଗଲେ, ଆକୁ ମୁଁ ଖର୍ଚ୍ଚ କରିବିନି। ମୁଁ ନିଜକୁ ମାତ୍ର 3 ମାସ ସମୟ ଦେବି ଏବଂ 3 ମାସ ଭିତରେ ମୁଁ ନିଜେ ପରିଶ୍ରମ କରି ମୁଁ ଯାହା ବି କରଜରେ ବୁଡ଼ିକି ଅଛି ତାକୁ ସବୁ କରିଦେବି ଏବଂ ମୁଁ ମୋ ବିଜନେସ୍କୁ ପୁଣି ଥରେ ଛିଡ଼ା କରିବି। ଯଦି ଆବଶ୍ୟକ ପଡ଼େ ଏ ପଇସାକୁ ମୁଁ ଖର୍ଚ୍ଚ କରିବି। ଏବଂ ଠିକ୍ ସେମିତି ହେଲା।
3 ମାସ ଭିତରେ ସେ ଯେତିକି ବି ଲୋନ୍ ଦେଇଥିଲେ ସେ ସବୁ କ୍ଲିଅର କରିଦେଲେ ଏବଂ ତାଙ୍କ ବିଜନେସକୁ ଟପ୍କୁ ନେଇ ଆସିଲେ। ବର୍ଷେ ଗଲା, ସେ ସେ ଜାଗାରେ ଆସିକି ପହଞ୍ଚିଲେ ଏବଂ ବୃଦ୍ଧ ଜଣକ ମଧ୍ୟ ସେ ଜାଗାକୁ ଆସିଲେ। ସେ ତାଙ୍କୁ ଦେଖି ବହୁତ ଖୁସି ହେଇଗଲେ। ପ୍ରଥମେ ଯାଇ ତାଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିଲେ ସେ ବ୍ୟକ୍ତି ଜଣକ ଏବଂ ପୁଣି କୁଣ୍ଢେଇ ପକେଇଲେ ତାଙ୍କୁ ଏବଂ କହିଲେ, ଆପଣ ମୋତେ ବହୁତ ବଡ଼ ସାହାଯ୍ୟ କଲେ। ଆଉ ଜାଣିଛନ୍ତି, ଆପଣ ଯେଉଁ କଥା ପଦଟିଏ କହିଲେ, ଯେଉଁ ବିଶ୍ୱାସ ଆପଣ ମୋ ଉପରେ ରଖିଲେ, ତା ପରଠୁ ମୋ ନିଜର ଆତ୍ମବିଶ୍ୱାସ ବଢ଼ିଗଲା। ଆଉ ଆପଣ ଯେଉଁ ମୋତେ ପଇସା ଦେଇଥିଲେ ତାକୁ ମୁଁ ଖର୍ଚ୍ଚ କରିନି, ମୁଁ ମୋ ନିଜ ବଳରେ ହିଁ ମୋ କାମ କରିଛି। ମୁଁ ନିଜେ ପରିଶ୍ରମ କରିଛି, ନିଜେ ଚେଷ୍ଟା କରି ମୋର ଯେତିକି ବି କରଜ ଥିଲା ମୁଁ ତାକୁ ସବୁ କ୍ଲିଅର କରିଦେଇଛି ଏବଂ ମୋ ବିଜନେସକୁ ମୁଁ ନିଜ ଦମରେ ମୁଁ ଟପ୍କୁ ପୁଣି ଥରେ ଆଣିପାରିଛି। ନିଅନ୍ତୁ ଆପଣଙ୍କ ଚେକ୍। ଏତିକି କହିବା ସମୟରେ ହିଁ ସେ ବୃଦ୍ଧ ଜଣଙ୍କୁ ପଛପଟୁ 2 ଜଣ ନର୍ସ ଆସିକି ମାଡ଼ି ବସିଲେ। ତ ସେ ବ୍ୟକ୍ତି ଜଣକ ଚିଲେଇ କହିଲେ, କ'ଣ କରୁଛନ୍ତି ଆପଣ? ଇଏ ସହରର ସବୁଠାରୁ ବଡ଼ ଧନୀ ଲୋକ, ମୋତେ ସାହାଯ୍ୟ କରିଛନ୍ତି, ଆପଣ କାହିଁକି ନେଉଛନ୍ତି? ୟାଙ୍କର କ'ଣ ହେଇଛି? ତ ନର୍ସ 2 ଜଣ କହିଲେ, ଆଚ୍ଛା ତାହେଲେ ତମକୁ ଇଏ ବି ଚେକ୍ ଦେଇଛନ୍ତି? ଦେଖୁଛ ସେ ଜାଗାଟିକୁ, ସେଇଟା ହେଉଛି ମେଣ୍ଟାଲ ହସ୍ପିଟାଲ। ଏ ବୃଦ୍ଧ ଜଣକ ସବୁବେଳେ ଦୌଡ଼ିକି ଏମିତି ପଳେଇ ଆସୁଛନ୍ତି ବାହାରକୁ, ଆଉ ଯାହାକୁ ବି ଦୁଃଖରେ ଦେଖୁଛନ୍ତି ସମସ୍ତଙ୍କୁ ପକେଟରୁ ଚେକ୍ ବାହାର କରିକି ଦେଉଛନ୍ତି, ନିଅ, ମୁଁ ଏ ସହରର ଧନୀ ଲୋକ, ପଇସା ନିଅ, ନିଜ ଯାହା ବି ଦୁଃଖ ଅଛି ତାକୁ ସବୁ ସମ୍ଭାଳି ଦିଅ। ବୋଧେ ଇଏ ତମକୁ ବି ଚେକ୍ ଦେଇଛନ୍ତି। ସେ ନର୍ସ 2 ଜଣ ଯେତେବେଳେ ସେ ବୃଦ୍ଧଙ୍କୁ ଟାଣି ଟାଣି ନେଇଗଲେ, ସେ ବ୍ୟକ୍ତି ଜଣକ ପୁଣି ଆଶ୍ଚର୍ଯ୍ୟରେ ଚାହିଁକି ରହିଲେ ଏବଂ ଭାବିଲେ, ମୋ ପାଖରେ ଥିଲା କ'ଣ? ଯେତେବେଳେ ମୁଁ ଶୂନରେ ଥିଲି, ଆତ୍ମହତ୍ୟା କଥା ଭାବୁଥିଲି, ସେତେବେଳେ ସେ ବୃଦ୍ଧ ଜଣେ ଆସିଲେ, ମୋତେ ଏ ମିଛ ଚେକ୍ ଦେଇଗଲେ। ଚେକ୍ଟା ସିନା ମିଛ ଥିଲା, କିନ୍ତୁ ସେ ଯେଉଁ ବିଶ୍ୱାସ ମୋ ଉପରେ ରଖିଲେ ଏବଂ ଯେଉଁ ଆତ୍ମବିଶ୍ୱାସ ମୋ ଭିତରେ ଦେଇଗଲେ, ତାହା ସମ୍ପୂର୍ଣ୍ଣ ସତ୍ୟ ଥିଲା। ବନ୍ଧୁ, ଦୁନିଆ ଲୋକ ଆପଣଙ୍କ ଉପରେ ବିଶ୍ୱାସ ସେତେବେଳେ କରିବେ ଯେତେବେଳେ ବିଶ୍ୱାସ ଆପଣ ପ୍ରଥମେ ନିଜ ଉପରେ କରିବେ। ଯେତେବେଳେ ଆପଣଙ୍କ ଆତ୍ମବିଶ୍ୱାସ ସୁଦୃଢ଼ ଥିବ, ସେତେବେଳେ ଦୁନିଆ ମଧ୍ୟ ଆପଣଙ୍କୁ ବିଶ୍ୱାସ କରିବ। ହେଇପାରେ ଆଜି ଆପଣ ଶୂନରେ ଅଛନ୍ତି ବା ତଳେ ଅଛନ୍ତି, ଛିଡ଼ା ହେବା ପାଇଁ, ଉପରକୁ ଉଠିବା ପାଇଁ ହେଲେ ଅନ୍ୟମାନଙ୍କ ବିଶ୍ୱାସଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ନିଜେ ନିଜ ଉପରେ ବିଶ୍ୱାସ କରିବା। ଯଦି ଗୋଟେ ଗୋଡ଼ ବି କଟି ଯାଇଥାଏ, ତେବେ ପର୍ବତ ଚଢ଼ି ଇତିହାସ ରଚିବା ପାଇଁ ଦୁନିଆର ବିଶ୍ୱାସ ନୁହେଁ, ନିଜ ଆତ୍ମବିଶ୍ୱାସର ଆବଶ୍ୟକତା ପଡ଼େ। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ, ନିଶ୍ଚିତ କିଛି ଶିଖିବା ପାଇଁ ମିଳିଥିବ। ଆପଣଙ୍କ ଭଲ ପାଇବା କମେଣ୍ଟ ସେକ୍ସନରେ ଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।